ମାଲକାନଗିରି ଜିଲ୍ଲାରେ ଗୋଷ୍ଠି ସଂଘର୍ଷ। ମାଲକାନଗିରି ବ୍ଲକ ଅନ୍ତର୍ଗତ MV 93 ଗ୍ରାମରେ ବଙ୍ଗାଳୀ ଓ ଆଦିବାସୀଙ୍କ ମଧ୍ୟରେ ତୁମୁଳ କାଣ୍ଡ। ସରକାରୀ ଜମିରେ ବଙ୍ଗାଳୀ ଲୋକ ଚାଷ କରିବାକୁ ନେଇ ଆଦିବାସୀମାନେ ଏବେ ଏହାକୁ ବିରୋଧ କରୁଛନ୍ତି। ତେବେ ନିଜ ନିଜ ଅଧୀନରେ ରଖିଥିବା ଜମିକୁ ଛାଡ଼ିବା ପାଇଁ ନାରାଜ ବଙ୍ଗାଳୀ ଲୋକେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଛି ମାଲକାନଗିରି ପୋଲିସ। ଉଭୟଙ୍କୁ ବୁଝାସୁଝା କରୁଛି ପୋଲିସ। ତେବେ ଉଭୟ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଗଣ୍ଡଗୋଳ ଥମିବାର ନାଁ ଧରୁନାହିଁ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଗୁରୁତର ଆହତ ହୋଇଥିବା ଲୋକଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ସୁଶାନ୍ତ ମହାରଣା ଓ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।